ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେମାନେ 1.1 କରିଥିଲେ। ଆଜି ଆମେ ଗଣିତ ବହିର 1.2ଟା କରିବା। ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ସକିନା ତୁମ ଭଳି ଗୋଟେ ପିଲା, ସେ ବଡ଼ ସଂଖ୍ୟାକୁ ଲେଖିବା ଆଉ ପଢ଼ିବା ପାଇଁ ଗୋଟେ ବାଟ ବାହାର କଲା। ସେ 235କୁ ଲେଖିବା ପାଇଁ ଗୋଟେ 1, 10, ଶହ ବ୍ୟବହାର କରି ଗୋଟେ ସାରଣୀ ଭିତରେ ଲେଖିଛି, କେମିତି ତୁମ ବହିରେ ଦିଆହେଇଛି ଦେଖ। ତାକୁ ପୁଣି ବିସ୍ତାରିତ ରୂପରେ ଲେଖିଛି 2 ଗୁଣନ 100, 5 ଗୁଣନ 10 ଯୁକ୍ତ 3। ସେଇଭଳି ସେମାନେ 3904କୁ ମଧ୍ୟ ଲେଖା ହେଇଛି ତୁମମାନଙ୍କ ବହିରେ ଦେଖ। ହଜାର ଘରେ 3, ଶତକ ଘରେ 9, ଦଶ ଘରେ 0, ଏକକ ଘରେ 4। ତାକୁ ବିସ୍ତାରିତ ରୂପରେ ଲେଖା ହେଇଛି 3 ଗୁଣନ ହଜାର। 3 ଗୁଣନ 1ରେ ଦେଖ ତିନିଟା ଶୂନ ଦିଆହେଇଛି, କାହିଁକି ନା 3 ପରେ ତିନୋଟି ସଂଖ୍ୟା ହିଁ ଆମର ଅଛି। ତାପରେ ଯୁକ୍ତ 9 ଇଣ୍ଟୁ 100 ଲେଖା ହେଇଛି, କାହିଁକି ନା 9 ପରେ ଆଉ ଦୁଇଟି ସଂଖ୍ୟା ଅଛି। ତାପରେ 0 ଇଣ୍ଟୁ 10 ଲେଖା ହେଇଛି, କାରଣ 0 ଦଶ ଘରେ ଅଛି ବା 0 ପରେ ଗୋଟେ ସଂଖ୍ୟା ଅଛି। ତାପରେ ଯୁକ୍ତ 4 ଲେଖା ହେଇଛି। ସେଇଭଳି 6 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଲେଖିବା ପାଇଁ ମଧ୍ୟ ଗୋଟେ ସାରଣୀ ପ୍ରସ୍ତୁତ କରାଯାଇପାରିବ। ତାହା ମଧ୍ୟ ତୁମ ବହିରେ ଉଦାହରଣରେ ଦିଆହେଇଛି। ପିଲାମାନେ, ଆମେ ବିସ୍ତାରିତ ରୂପରେ ଲେଖିବା ଆଗରୁ ମଧ୍ୟ ଜାଣିଛନ୍ତି, ପଢ଼ି ବିଛନ୍ତି। ଆଜି ଆଉ ଟିକେ ମନେ ପକାଇଲେ ଆମେ ବିସ୍ତାରିତ ରୂପରେ ସଂଖ୍ୟାମାନଙ୍କୁ କିପରି ଲେଖିବା। ଏବେ ଚାଲ ଆମେ ଯିବା ଆମ ଉଦାହରଣ 1କୁ। ଉଦାହରଣ 1ରେ ଦେଖ, 3,70,659କୁ ଲେଖା ହେଇଛି ବିସ୍ତାରିତ ରୂପରେ। ଲକ୍ଷ ଘରେ 3, ଅୟୁତ ଘରେ 7, ହଜାର ଘରେ 0, ଶହ ଘରେ 6, ଦଶ ଘରେ 5 ଆଉ ଏକ ଘରେ 9 ଅଛି। ତାକୁ ବିସ୍ତାରିତ ରୂପରେ କେମିତି ଲେଖା ହେଇଛି ନା 3 ଗୁଣନ 1 ଲକ୍ଷ ଯୁକ୍ତ 7 ଗୁଣନ 10,000 ଯୁକ୍ତ 0 ଗୁଣନ 1000 ଯୁକ୍ତ 6 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 9। ୟାକୁ କାହିଁକି ଏମିତି ଲେଖା ହେଇଛି ବିସ୍ତାରିତ ରୂପରେ ନା ନିଜର ସ୍ଥାନୀୟ ମାନ ଅନୁସାରେ, ଯେହେତୁ ତିନିଟା ଲକ୍ଷ ଘରେ ଅଛି ବା 3 ପରେ ଏମିତି ବୁଝିପାର ପାଞ୍ଚଟା ସଂଖ୍ୟା ଅଛି, ତେଣୁ 1ରେ ଆମର କ'ଣ ଦିଆହେଇଛି ନା ପାଞ୍ଚଟା ଶୂନ। ତାପରେ 7 ପରେ ଦେଖ ଚାରିଟା ସଂଖ୍ୟା ଅଛି, ତେଣୁ 7 ଗୁଣନ 1ରେ ଚାରିଟା ଶୂନ। ଏଇଭଳି ଭାବରେ ବିସ୍ତାରିତ ରୂପରେ ସଂଖ୍ୟାମାନଙ୍କୁ ସବୁ ଲେଖାଯାଏ ଆଉ ପଢ଼ାଯାଏ। ଉଦାହରଣ 2କୁ ଲକ୍ଷ୍ୟ କର ପିଲାମାନେ। 4,35,13,098କୁ ଲେଖା ଗୋଟେ ସଂଖ୍ୟା ଅଛି। ତାକୁ ପ୍ରଥମେ ସେମିତି ସାରଣୀ କରି କୋଟି ଘରେ 4, ନିୟୁତ ଘରେ 3, ଲକ୍ଷ ଘରେ 5, ଅୟୁତ ଘରେ 1, ହଜାର ଘରେ 3, ଶତକ ଘରେ 0, ଦଶ ଘରେ 9 ଆଉ ଏକ ଘରେ 8 ଲେଖା ହେଇଛି। ତାକୁ ମଧ୍ୟ ବିସ୍ତାରିତ ରୂପରେ ଲେଖା ହେଇଛି, ତୁମେମାନେ ଲକ୍ଷ୍ୟ କର। 4 ଗୁଣନ 1 କୋଟି ଯୁକ୍ତ 3 ଗୁଣନ 10 ଲକ୍ଷ ଯୁକ୍ତ 5 ଗୁଣନ 1 ଲକ୍ଷ ଯୁକ୍ତ 1 ଗୁଣନ 10,000 ଯୁକ୍ତ 3 ଗୁଣନ 1000 ଯୁକ୍ତ 0 ଗୁଣନ 100 ଯୁକ୍ତ 9 ଗୁଣନ 10 ଯୁକ୍ତ ହେଉଛି 8। ଏଇ 4,35,13,098ରେ କୋଟିଏ ସ୍ଥାନରେ ଅଛି 4, ତେଣୁ 4ର ସ୍ଥାନୀୟ ମାନ ହେଉଛି 4 କୋଟି। ନିୟୁତ ସ୍ଥାନରେ ଅଛି 3, ତେଣୁ 3ର ସ୍ଥାନୀୟ ମାନ ହେଉଛି 3 ନିୟୁତ ବା ଆମେ ତାକୁ 30 ଲକ୍ଷ ମଧ୍ୟ ବୋଲି କହିପାରିବା। ଲକ୍ଷ ସ୍ଥାନରେ 5 ଅଛି, ତେଣୁ 5ର ସ୍ଥାନୀୟ ମାନ ହେଉଛି 5 ଲକ୍ଷ। ସେଇଭଳି 1ର ସ୍ଥାନୀୟ ମାନ 1 ଅୟୁତ ବା 10,000, 3ର ସ୍ଥାନୀୟ ମାନ 3000, 0ର ସ୍ଥାନୀୟ ମାନ 0 ଶହ ବା 0, 9ର ସ୍ଥାନୀୟ ମାନ 9 ଦଶ ବା 90, 8ର ସ୍ଥାନୀୟ ମାନ 8 1 ବା ଖାଲି 8। ତାପରେ ତୁମେମାନେ ଜାଣିଛ କି ଏଇ ସଂଖ୍ୟାରେ ଏକକ ସ୍ଥାନୀୟ ଅଙ୍କ ହେଉଛି 8, ଦଶକ ସ୍ଥାନୀୟ ଅଙ୍କ ହେଉଛି 9 ଆଉ ଶତକ ସ୍ଥାନୀୟ ସଂଖ୍ୟା ହେଉଛି ବା ଅଙ୍କ ହେଉଛି 0। ପିଲାମାନେ, ସଂଖ୍ୟା ଲେଖିବା ପାଇଁ ସାଧାରଣତଃ ଦୁଇଟି ପଦ୍ଧତି ବ୍ୟବହାର କରାଯାଏ। ସଂଖ୍ୟା ଲେଖନ ପଦ୍ଧତି ଦୁଇ ପ୍ରକାର, ଗୋଟିଏ ହେଲା ଭାରତୀୟ ସଂଖ୍ୟା ଲେଖନ ପଦ୍ଧତି, ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲେଖନ ପଦ୍ଧତି। ଆମ ଭାରତୀୟ ସଂଖ୍ୟା ଲେଖନ ପଦ୍ଧତିରେ ଆମେ ଏମିତି ପଢ଼ନ୍ତି ବା କୋଟିଏ ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଲା ବେଳେ ଆମେ ତିନୋଟି କମା ଦିଅନ୍ତି, ଗୋଟେ କୋଟିଏ ପାଖରେ, ଗୋଟେ ଲକ୍ଷ ପାଖରେ ଆଉ ଗୋଟେ ହଜାର ପାଖରେ। ଆଉ ଯେତେବେଳେ ଆନ୍ତର୍ଜାତିକ ସଂଖ୍ୟା ଲେଖନ ପଦ୍ଧତି, ସେମାନେ ତାଙ୍କର ନିୟୁତ ହଜାରରେ ପଢ଼ନ୍ତି। ସେଥିପାଇଁ ତାଙ୍କର କୋଟିଏ ପର୍ଯ୍ୟନ୍ତ ସଂଖ୍ୟା ଲେଖିଲା ବେଳେ ଗୋଟେ ନିୟୁତ ପାଖରେ ଆଉ ଗୋଟେ ହଜାର ପାଖରେ ଦୁଇଟି କମା ଦିଅନ୍ତି। ଦେଖ, ମୁଁ ତୁମ ପାଇଁ ଗୋଟେ ସଂଖ୍ୟା ଲେଖିକି ଦେଖେଇଛି। ଦେଖ, ଲେଖିଛି 5,36,45,712। ୟାକୁ ଆମେ ଭାରତୀୟ ସଂଖ୍ୟା ଲେଖନ ପଦ୍ଧତିରେ ପଢ଼ନ୍ତି। ସେଇଭଳି ତାକୁ ଯଦି ଆନ୍ତର୍ଜାତିକ ସଂଖ୍ୟା ଲେଖନ ପଦ୍ଧତିରେ ପଢ଼ିବା, ତାହେଲେ ଆମେ ପଢ଼ିବା 53 ନିୟୁତ 645,712। କିନ୍ତୁ ଆମେ ସଂଖ୍ୟା ସାଧାରଣତଃ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ବ୍ୟବହାର କରନ୍ତି ନାହିଁ। ଆମେ ସାଧାରଣତଃ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ହିଁ ବ୍ୟବହାର କରିଥାନ୍ତି। ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟା ନାମ ଲେଖ। ଦେଖ, ଛଅଟି ନା ପାଞ୍ଚଟି ସଂଖ୍ୟା ଦେଇଛି, ଆମେ ସେଗୁଡ଼ିକର ନାମ ଲେଖିବା, ପଢ଼ିବା ତାକୁ। 2 ନମ୍ବର କୋଶ୍ଚିନ୍ରେ ଦେଖ, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆମେ ଏହାର ବହୁତ ଗୁଡ଼ିଏ ସଂଖ୍ୟା ଏଇ ଚାରିଟା ସଂଖ୍ୟାକୁ ନେଇ ତିଆରି କରିପାରିବା। ତା ଭିତରୁ 5ଟା ଲେଖାଏଁ ଆମେ 6 ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଦେଖ, ମୁଁ ତିଆରି କରିଛି।
ଦେଖ ପିଲାମାନେ, ମୁଁ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଛି ଏବଂ ଲେଖିଛି, ତାକୁ ଲକ୍ଷ୍ୟ କର।
2 ନମ୍ବର କ ଦେଖ, ଯେଉଁ ସଂଖ୍ୟା ଆମେ ସବୁ ଗଠନ କରିଛନ୍ତି ସେଇ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରିବା। ମୁଁ କମା ବ୍ୟବହାର କରି ଲେଖିଛି, ତୁମେମାନେ ଦେଖ। ମୁଁ ଯେଉଁ 5ଟି ଲେଖାଏଁ ସଂଖ୍ୟା ତିଆରି କରିଥିଲି 6 ଅଙ୍କ ଏବଂ 8 ଅଙ୍କ, ସବୁକୁ କମା ବ୍ୟବହାର କରିଛି, ତୁମେମାନେ ଲକ୍ଷ୍ୟ କର। ତୁମେମାନେ ମଧ୍ୟ ଏଇଭଳି ଲେଖିବ। 2 ନମ୍ବର ଖକୁ ଲକ୍ଷ୍ୟ କର, ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଲେଖିଲେ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା, ମାନେ ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବି ଲେଖିବା ଆଉ 8 ଅଙ୍କ ସଂଖ୍ୟାକୁ ଲେଖିବା।
କମା ଦେଇକି ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା।
ପ୍ରଥମେ ପିଲାମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ତାର ଲକ୍ଷ୍ୟ ସ୍ଥାନକୁ ଦେଖିଲେ ଆମେ ଜାଣିପାରିବା ଯେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 7,00,340। ତାପରେ ଦେଖ, ଲକ୍ଷ୍ୟ ସ୍ଥାନରେ ଦୁଇଟା ଅଙ୍କରେ 4 ଅଛି, କିନ୍ତୁ ଅୟୁତ ସ୍ଥାନରେ ଗୋଟେରେ 7 ଅଛି ଆଉ ଗୋଟେରେ 3 ଅଛି। ତେଣୁ ତା ପରବର୍ତ୍ତୀ ସଂଖ୍ୟା ହେଲା 4,70,370। ତା ପରବର୍ତ୍ତୀ ସଂଖ୍ୟା ହେଲା 4,30,074। ତାପରେ ଆମେ 3 3 ଦୁଇଟା ଅଛି ଦେଖ ଲକ୍ଷ୍ୟ ଘରେ, କିନ୍ତୁ ଏଠି 3,40,000 ଆଉ ସେକେଣ୍ଡରେ ଅଛି 3,70,000। ତେଣୁ ବଡ଼ ସଂଖ୍ୟା ହେଉଛି 3,70,000, ତାପରେ ହେଉଛି 70,443, ତାପରେ 3,40,704। ଠିକ୍ ସେହିପରି ଭାବେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ଆମେ କୋଟିଏ ଘର ପାଖରୁ ଲକ୍ଷ୍ୟ କରିବା। ତାକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ସବୁଠୁ ବଡ଼ ସଂଖ୍ୟା ହେଉଛି 7,40,00,347। ତାପରେ ସେମିତି 4 ଦୁଇଟାରେ ସମାନ ଅଛି, କିନ୍ତୁ ନିୟୁତ ଘରେ 4ର ପ୍ରଥମ ଦ୍ୱିତୀୟରେ 0 ଅଛି, କିନ୍ତୁ ଲାଷ୍ଟରେ ଆମର 3 ଅଛି। ତେଣୁ ସେଇ ଅନୁସାରେ ଆଗେ 4,30,00,737, ତାପରେ ଆମେ ଲେଖିବା 4,73,004। ସେମିତି ତାପରେ ଲକ୍ଷ୍ୟ କର, ଦେଖ 3 ଅଛି ଦୁଇଟାଙ୍କ କୋଟି ଘରେ, କିନ୍ତୁ ନିୟୁତ ଘରେ ପ୍ରଥମଟା 4, ଦ୍ୱିତୀୟଟା ଅଛି 0। ତେଣୁ ବଡ଼ ହେଉଛି କେଉଁଟା? ପ୍ରଥମଟା। ସେମିତି ଭାବରେ ଆମେ ଲେଖିବା। ତେଣୁ ଆମେ ଫାଷ୍ଟ ଲେଖିବା 3,40,07,430, ତାପରେ 3,77,044। ବାସ୍, ଆମର ସରିଗଲା। ତାପରେ 3 ନମ୍ବର ଦେଖ, କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। ପ୍ରତ୍ୟେକ ସଂଖ୍ୟାରେ 4ଟି ଅଙ୍କ ଯେମିତି ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ଆମେ ବିସ୍ତାରିତ ରୂପରେ ମଧ୍ୟ ଲେଖିବା। ଚାଲ ଆମେ ତାହେଲେ ଲେଖିବା, ବିସ୍ତାରିତ ରୂପରେ ଲେଖିବା ଆଉ ସଂଖ୍ୟା ତିଆରି କରିବା ଜାଣିବା। ଏଇ 4 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, 1 0 8 4କୁ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଲେଖିବା। ପ୍ରଥମେ ତ ଆମେ 8କୁ ଲେଖିଲେ, ଆଉ 4ଟି ସଂଖ୍ୟା ବି ଆମକୁ ଦେଇଛି। ଆଉ 4ଟି ସଂଖ୍ୟା ଆମେ କ'ଣ କରିବା? ଯେହେତୁ ଆମେ ବଡ଼ ସଂଖ୍ୟା ଲେଖୁଛନ୍ତି, ତେଣୁ 8 ପରେ ଆଉ 4ଟା 8 ଆମେ ଲେଖିଦେବା। ତାପରେ ଆମର ଯେଉଁ ସଂଖ୍ୟା ଅଛି 4 1 0, ତାକୁ ଆମେ ଲେଖିବା। ତାପରେ ସବୁଠାରୁ ସାନ ସଂଖ୍ୟା ଲେଖିବା। ସାନ ସଂଖ୍ୟା ଦେଖ, 0 ତ ପ୍ରଥମେ ଲେଖିପାରିବାନି, ତେଣୁ ଆମେ ପ୍ରଥମେ କୋଟିଏ ସ୍ଥାନରେ 1 ଲେଖିଲେ।
ତାପରେ ମଝିରେ 5ଟା ଶୂନ ଦେଲେ। ତାପରେ ଆମେ କ'ଣ କଲେ? 48 ଲେଖିଲେ। ହେଇଗଲା ଆମର ସବୁଠାରୁ ସାନ ସଂଖ୍ୟା। ବଡ଼ ସଂଖ୍ୟା ହେଲା 8,88,88,410, ଆଉ ସାନ ସଂଖ୍ୟା ହେଲା 1 କୋଟି 48। ଆମେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଦୁଇଟାଙ୍କ ଲେଖିଲେ। ତାପରେ ଦେଇଥିଲେ ଆମେ କ'ଣ କରିବା? ତାକୁ ବିସ୍ତାରିତ ରୂପରେ ଲେଖିବା। ଦେଖ, ଆମେ ବିସ୍ତାରିତ ରୂପରେ ଲେଖିବା ପିଲାମାନେ ଶିଖିଛେ, ତେଣୁ ଆମେ ତାକୁ ମୁଁ ତାକୁ ବିସ୍ତାରିତ ରୂପରେ ଲେଖିଛି। ତୁମେମାନେ ମଧ୍ୟ ସେଇ ଠିକ୍ ସେଇଭଳି ବିସ୍ତାରିତ ରୂପରେ ଲେଖିବ। 3 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ସରିଲା। ଆଉ 1.2ର ଆଉ ବାକି ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଏଇ କ୍ଲାସ୍ ଭିତରେ ଯେଉଁ 3 ନମ୍ବର ପର୍ଯ୍ୟନ୍ତ ପଢ଼ା ହେଲା, ତା ଭିତରେ ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କ'ଣ କରିବ ନା ଭିଡ଼ିଓକୁ ଭଲ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ। ନ ବୁଝିପାରିଲେ ତୁମେମାନେ ଭିଡ଼ିଓ ତଳେ କମେଣ୍ଟ ଦେଲେ ମୁଁ କ'ଣ କରିବି ନା ତାକୁ ସମାଧାନ କରିବା ପାଇଁ ତୁମକୁ ଛୋଟ ଭିଡ଼ିଓ ହେଉ କିମ୍ବା ତୁମ କମେଣ୍ଟରେ ହେଉ, ତୁମକୁ ସମାଧାନ କରିକି ଦେଖେଇବି। ଧନ୍ୟବାଦ।